କଂଗ୍ରେସ ଯେତେବେଳେ ଗୋଟେ ଖରାପ ବେଳା ପଡ଼େ, ପୁରା ବାତ୍ୟା ଭଳିଆ ଆମେ ଶୋଇଯାଉ। ବହୁତ ଥର ଘଟିଛି। ଇଭିନ୍ କି ଏଭଳିଆ ଘଟିଛି ଯେ ଇନ୍ଦିରା ଗାନ୍ଧୀ ନିଜେ ହାରି ଯାଇଛନ୍ତି, ମହାମହି ମହିଳା ପୃଥିବୀର। ସେମିତି କିଛି କହିହେବନି କେତେବେଳେ କ'ଣ ହେବ। ଭୁବନେଶ୍ୱର ପୁଲିଂ ହେଇଛି କେତେ ପରସେଣ୍ଟ? ଭୁବନେଶ୍ୱରବାସୀ, ଜନସାଧାରଣ, ଓଡ଼ିଶାବାସୀ ଶୁଣ, 43% ଭୁବନେଶ୍ୱର ପୁଲିଂ, ମ୍ୟୁନିସିପାଲିଟି କର୍ପୋରେସନ। ସେଥିରେ 85 ଭାଗ ଝୁପୁଡ଼ି। ଜବରଦସ୍ତ ପଇସା ଦେଇକିରି ଅଣାଯାଇଛି। ଯୁଆଡ଼େ ଦେଖିବ ନେଳି, ମୋ ବୋପାଲୋ, ଗୋଟିଏ ଚିହ୍ନ ନବୀନ, ଗୋଟିଏ ଚିହ୍ନ ଶଙ୍ଖ, ଗୋଟିଏ ଚିହ୍ନ 5 ହଜାରିଆ ବିଡ଼ା, ଗୋଟିଏ ଚିହ୍ନ ନେତା ନବୀନ। ଆଉ ତାଙ୍କୁ ଦେବେନି ଲୋକ, ଆମକୁ ଦେବେ? ତେଣୁ ଇଣ୍ଟେଲେକ୍ଚୁଆଲ କେହି ଯାଇନାହାନ୍ତି ଭୁବନେଶ୍ୱରର, ଯେଉଁମାନେ ନଗରର ବାସିନ୍ଦା ଭାଇ ଭଉଣୀମାନେ, ପ୍ୟାରେଣ୍ଟସ୍ ମାନେ ଯାଇନାହାନ୍ତି। କିନ୍ତୁ ନିୟମ ଦୃଷ୍ଟିରୁ ଯେହେତୁ ସେ ଭୋଟ ପାଇସାରିଲେଣି, ଆମେ ମେୟରକୁ ମଧ୍ୟ ଆଗ ନବୀନ ବାବୁଙ୍କୁ ଧନ୍ୟବାଦ। ତାଙ୍କ ସେନାପତିମାନେ, ତାଙ୍କ କର୍ମଚାରୀମାନେ ଧମକା ଧମକି, ବାଡ଼ିଆ ବାଡ଼ି, ଥୋବଣି ଫଟା, ପଇସା ଦିଆ, ମଦ ଘାଣ୍ଟି ଫଣ୍ଟି ଫୁଣ୍ଟି ଯାହା ହଉ, ଗଣତି ସରିଗଲା ପରେ ନବୀନ ବାବୁ ତମକୁ ଧନ୍ୟବାଦ, ତମ ଶାସନକୁ ଧନ୍ୟବାଦ, ତମ ନୋଟକୁ ଧନ୍ୟବାଦ, ତମ ମଦକୁ ଧନ୍ୟବାଦ, ତମ ଜ୍ଞାନକୁ ଧନ୍ୟବାଦ ଏବଂ ତମ ମେୟରକୁ ଧନ୍ୟବାଦ, ତମ କର୍ପୋରେଟରଙ୍କୁ ଧନ୍ୟବାଦ, ଆଉ ତମ ଚେୟାରମ୍ୟାନ୍ ମାନଙ୍କୁ ଧନ୍ୟବାଦ। ଓଡ଼ିଶାରେ ଯେଉଁମାନେ ଜିତିଛ, ଯେଉଁମାନେ ମେୟର, ତିନିଟା ଯାକ ମେୟର ଜିତିଛ, ଯେଉଁମାନେ ଜିତିଛ କର୍ପୋରେଟର, ମେୟର, ଏବଂ ତାଙ୍କୁ ମୋର ନିବେଦନ, ଆସ ରାଜ୍ୟ ବିକାଶରେ ସମୟ ଦେବା।